ଡାଟା ଇଣ୍ଟରପ୍ରିଟେସନ୍, DI। Recently ହିଁ OSSSର ଗୋଟେ ଏକ୍ଜାମ୍ରୁ କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 1ରେ। ଏଥିରେ ଆପଣ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ସ ପାଇବେ, ଯେଉଁଟାକି ଅଲରେଡ଼ି ସେ ଏକ୍ଜାମ୍ରେ ଆସିସାରିଛି ଏବଂ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣ ଫ୍ୟୁଚର ଏକ୍ଜାମ୍ରେ ପାଇପାରିବେ ବୋଲି ମୁଁ ଭାବୁଛି। ତ ସେଥିପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ଜାଗାରେ ମେନସନ୍ କରାଯାଇଛି percentage population of six states below poverty line and the population of male and female. ଟେବୁଲକୁ ପ୍ରଥମେ ବୁଝିବା। ଦେଖନ୍ତୁ, DI ବିଭିନ୍ନ ପ୍ରକାର ହେଇପାରେ, ଲାଇକ୍ ଟେବୁଲ ଉପରେ ଆସିପାରେ, ପାଇଚାର୍ଟ ଉପରେ ବି କ୍ୱେଶ୍ଚିନ୍ ଆସିପାରେ, ତାପରେ ବାରଗ୍ରାଫ ଉପରେ ବି ଆସିପାରେ। ଆମେ ସବୁ ଧୀରେ ଧୀରେ କଭର କରିବା, ଧୀରେ ଧୀରେ ଗୋଟେ ଗୋଟେ ପାର୍ଟରେ। ବଟ୍ DI ପାଇଁ ଆପଣଙ୍କୁ ମିନିମମ୍ ଆଭରେଜ ଉପରେ ନଲେଜ ରହିଥିବା ଦରକାର, ପରସେଣ୍ଟେଜ ଉପରେ ନଲେଜ ରହିଥିବା ଦରକାର ଏବଂ ରେସିଓ, ଏଇ ତିନିଟା ଚାପ୍ଟର ଉପରେ ଆପଣଙ୍କର ଟିକେ ମାନେ ନଲେଜ ରହିଥିବା ନିହାତି ଦରକାର, କାରଣ DIରେ ଏଇସବୁ ୟୁଜ୍ ହୁଏ। ଆପଣମାନେ ଅଲରେଡ଼ି ତ ଟ୍ରାଏ ତ କରିଥିବେ DI, ସେଥିରେ ନିଶ୍ଚିତ ଜାଣିଥିବେ ଏଇସବୁ ୟୁଜ୍ ହୁଏ କି ନାହିଁ। ଟେବୁଲ ବୁଝିବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଷ୍ଟେଟ୍ ମେନସନ୍ କରାଯାଇଛି, ଷ୍ଟେଟ୍ ମାନଙ୍କ ନାଁ। ତାପରେ କୁହାଯାଇଛି percentage of population below poverty, below poverty percentage mention କରାଯାଇଛି ପପୁଲେସନର। ଠିକ୍ ଅଛି। ଏ ଜାଗାରେ ବିଲୋ ପୋଭର୍ଟି ଲାଇନ୍ ମେଲ୍ ଆଉ ଫିମେଲର ରେସିଓ ମେନସନ୍ କରାଯାଇଛି ଆଉ ଏଠି ଏବଭ୍ ପୋଭର୍ଟି ଲାଇନ୍ର ମେଲ୍ ଆଉ ଫିମେଲର ରେସିଓ ମେନସନ୍ କରାଯାଇଛି। ଟେବୁଲ ବୁଝିଗଲା? କ୍ଲିୟର? ଏବେ କ୍ୱେଶ୍ଚିନ୍ ଦେଖିବା। Question number 1, if the population of males below poverty line is in state B is 500. ଆଚ୍ଛା, ଷ୍ଟେଟ୍ B ରେ ବିଲୋ ପୋଭର୍ଟି ଲାଇନ୍ ମେଲ୍ ମାନଙ୍କର, ମାନେ ଏ ଯେଉଁ ପାଞ୍ଚଟା, ତାଙ୍କର ଭ୍ୟାଲ୍ୟୁ ହେଉଛି, ମାନେ ତାଙ୍କର ସଂଖ୍ୟା ହେଉଛି 500। ମାନେ ମୁଁ ଏଠି ଲେଖିପାରିବି ନା ନାହିଁ? 5 ହେଇଯାଉଛି 500, ମାନେ 5 ରେସିଓଟା ଇଣ୍ଡିକେଟ୍ କରୁଛି 500କୁ। ତାପରେ କହିଛି, what is the total population of that state? ଏଇ ଜାଗାରେ 15 ଲେଖାଯାଇଛି। କ'ଣ? ଯେଉଁମାନେ ପୋଭର୍ଟି ଲାଇନ୍ ଅଣ୍ଡରରେ ଅଛନ୍ତି 15%, ମାନେ ରିମେନିଂ ରହିଲେ 85%, ହଁ କି ନାହିଁ? 85% ରିମେନିଂ ରହିଲେ, ତାହେଲେ ଯାଇକି ଟୋଟାଲ 100% ହେବେ, ହଁ କି ନାହିଁ? ତ ଏଇ ଜାଗାରେ 5 ଯଦି 500, ତାହେଲେ ଏଇ ଯେଉଁ 5 ଆଉ 7 କେତେ ହେଲା? 12। 12ଟା କେତେ ହେବ? 1200 ହେବ। କ୍ଲିୟର? ଆଉ ଏଇ ଯେଉଁ 1200ଟା କ'ଣ? ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍ତି ଆଉ ବିଲୋ ପୋଭର୍ଟି ଲାଇନ୍ର ପରସେଣ୍ଟେଜ ଦେଇଛି 15%। ମୁଁ ଏମିତି ଲେଖିପାରିବି ନା ନାହିଁ? 1200ଟା ଯଦି ହେଉଛି 15%, ତାହେଲେ 100%ଟା କେତେ ହେବ, ଯେଉଁଟାକି ଆମକୁ ପଚାରିଛି ଟୋଟାଲ ପପୁଲେସନ୍। କ୍ଲିୟର? ମୁଁ ଟିକେ ବହୁତ ସର୍ଟରେ କହିବାକୁ ଚେଷ୍ଟା କରୁଛି ଏଟାକୁ। ତ 100% କେମିତି ବାହାର କରିବେ? ଓଭିୟସଲି 1200 divided by 15 into 100। ତ ଇଏ 5ରେ ଗଲେ 3, ଇଏ 5ରେ ଗଲେ 20, ଇଏ 3 ଅଛି, ତ ଇଏ 400, ଇଏ ହେଇଗଲା 8000। Correct answer. Clear? Option C will be correct answer. ଯେତେବେଳେ ବି କ୍ୱେଶ୍ଚିନ୍ କରୁଛନ୍ତି, ଭିଡ଼ିଓକୁ ପଜ୍ କରିବେ, ନିଜେ ଟ୍ରାଏ କରିବେ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। If the total population of C and D, ବର୍ତ୍ତମାନ ସି ଆଣ୍ଡ ଡି ର କଥା ପଡ଼ିଛି, ତାଙ୍କର ପପୁଲେସନ୍ ମିଶିକି 18,000, ମାନେ ସି ଆଉ ଡି ର ଟୋଟାଲ ପପୁଲେସନ୍ ମିଶିକି କେତେ ହେଉଛନ୍ତି? 18,000। ଠିକ୍ ଅଛି। Then what is the total number of females below poverty line in the above stated states? Total population କହିଦେଲା ଦୁଇଟା ଷ୍ଟେଟ୍ର, ତାପରେ ପଚାରିଛି what is the total number of females below poverty line? ମାନେ ବିଲୋ ପୋଭର୍ଟି ଲାଇନ୍ ମାନେ ଏଇଟା ପାଞ୍ଚଟା ଆଉ ଏ ଦୁଇଟା ବିଲୋ ପୋଭର୍ଟି ଲାଇନ୍ରେ ରହୁଛନ୍ତି। ଏଇ ଯେଉଁ ରେସିଓ ଅଛି, ଏମାନଙ୍କର ଭ୍ୟାଲ୍ୟୁ ବାହାର କରିବା ପାଇଁ ସେ କହିଛି। ଠିକ୍ ଅଛି। ୟାର ଆନ୍ସର ଆପଣମାନେ କମେଣ୍ଟ କରିବେ। ୟାର ଆନ୍ସର ଆପଣମାନେ କମେଣ୍ଟ କରିବେ, ଯେଉଁମାନେ କପି ପେନ୍ ୟୁଜ୍ କରୁଛନ୍ତି। Third question, if in state E, E କଥା ପଡ଼ିଛି ବର୍ତ୍ତମାନ, population of females above poverty line is 19,800। ଆଚ୍ଛା, ଏବଭ୍ ପୋଭର୍ଟି ଲାଇନ୍ କୋଉଟା? ଏଇଟା। ତ ଫିମେଲ୍ ମାନଙ୍କର ମାନେ ଏ ଟୁ, ଏ ଟୁର ଭ୍ୟାଲ୍ୟୁ ଦେଇଦେଇଛି କେତେ? 19,800। ବୁଝିହେଲା? ତାପରେ then what is the population of males below poverty line in that state? ସେଇ ଷ୍ଟେଟ୍ରେ ବିଲୋ ପୋଭର୍ଟି ଲାଇନ୍ରେ ମେଲ୍ କେତେ ଅଛନ୍ତି? 6 ଭାଗ ଅଛନ୍ତି। ଏ ଦୁଇଟା ତ ସମାନ ନୁହଁ, ଏ ଦୁଇଟା ରେସିଓ ତ ସମାନ ନୁହଁ, ଆମେ ସମାନ ବି କରିପାରିବାନି। ଆଉ 10% ହେଉଛନ୍ତି କ'ଣ? ଯେଉଁମାନେ କି ପପୁଲେସନ୍ ପୋଭର୍ଟି ଲାଇନ୍ ଅଣ୍ଡରରେ ଅଛନ୍ତି। ବର୍ତ୍ତମାନ କେମିତି ଆକୁ ସଲ୍ଭ କରିବା ଦେଖନ୍ତୁ। 2 ମେନସନ୍ କରିଦିଆଗଲା 19,800 ବୋଲି, ତାହେଲେ ଏ ସମୁଦାୟଟା ଆମେ ବାହାର କରିପାରିବା ନା ନାହିଁ? ମାନେ 5ଟା ତାହେଲେ କେତେ ହେବ? ତାକୁ କାଟିଦେବା, 2ରେ ଇଏ ଗଲେ 9, 18 ହେଲେ ପୁଣି 9, 0 0, 1ର ଭ୍ୟାଲ୍ୟୁ ଆମେ ପାଇଗଲେ 9,900। ତାହେଲେ 5 କେତେ ହେବ? ମଲ୍ଟିପ୍ଲାଏ କରିଦେବା, 0 0 45, 5 4 ଗଲା 45 4 49, 4 ଲକ୍ଷ, ସରି, 49,500, 49,500 ହେଲା। ଆଚ୍ଛା, ମୁଁ ଏତିକି ବି ନ କରିକି ମୁଁ ଏତେ ସବୁ କାଲକୁଲେସନ୍ କ'ଣ ପାଇଁ କରିବି? ମୁଁ ଏମିତି ଲେଖିପାରିବି ନା ନାହିଁ? 9,900 ଇଣ୍ଟୁ 5 ଲେଖିପାରିବି ନା ନାହିଁ? ଏ 5ର ଭ୍ୟାଲ୍ୟୁ ଲେଖିଦେଲି, ମାନେ ମୁଁ ବର୍ତ୍ତମାନ ପାଇଗଲି କ'ଣ? ଏ ଟୋଟାଲଟା ପାଇଗଲି। ଏ ଟୋଟାଲଟା ହେଉଛି ଏଇଟା, ଏବଭ୍ ପୋଭର୍ଟି ଲାଇନ୍ ଯେଉଁମାନେ ଅଛନ୍ତି ତାଙ୍କ ନମ୍ବର। କ୍ଲିଅର? ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ମେନସନ୍ କରାଯାଇଛି ବିଲୋ ପୋଭର୍ଟି ଲାଇନ୍ 10, ତାହେଲେ ଏବଭ୍ ପୋଭର୍ଟି ଲାଇନ୍ କେତେ ଅଛନ୍ତି? 90% ଅଛନ୍ତି। ତାହେଲେ ମୁଁ ଏହା କହିପାରିବି କି 9,900 ଗୁଣନ 5, ଏଇଟା ହେବ 90% ହେବ ନା ନାହିଁ? ଆମକୁ ଲାଷ୍ଟରେ ପଚାରିଛି କ'ଣ? What is the population of male below poverty line in that state? ଯଦି 90% ଏଇଟା ହେଲା, ତାହେଲେ 10%ଟା କେତେ ହେବ? 10% ମୁଁ କ'ଣ ପାଇଁ ବାହାର କରୁଛି? କାରଣ ବିଲୋ ପୋଭର୍ଟି ଲାଇନ୍ର ଜନସଂଖ୍ୟା ଜାଣିବା ପାଇଁ। ତ 10% କେତେ ହେବ? ଏ ଜାଗାରେ ହରଣ କରିଦେଲି 9, 90 ହରଣ 9 ହେଉଛି 10, ତ ଏଇ ଜାଗାରେ ବି ହରଣ କରିଦେବି 9, କେତେ ହେବ ତାହେଲେ? ଇଏ ହେଇଯିବ 1100, ମାନେ 5500। ଇଏ ପାଇଗଲି ମୁଁ କ'ଣ? 10%, ଯେଉଁଟାକି ପୋଭର୍ଟି ଲାଇନ୍ ଅଣ୍ଡରରେ ରହୁଛନ୍ତି। ବୁଝିହେଲା? ତ ଏ ଯେଉଁ 5500 ଟୋଟାଲ ରହିଲେ, ପୋଭର୍ଟି ଲାଇନ୍ ଅଣ୍ଡରରେ ରହୁଛନ୍ତି, ମୋତେ ବାହାର କରିବାର ଅଛି ମେଲ୍, ମାନେ 6 ଭାଗ ବାହାର କରିବାର ଅଛି। କେତେରୁ ବାହାର କରିବାର ଅଛି? 11ରୁ। 11 କେଉଁଠୁ ପାଇଲି? 6 ଯୋଗ 5 11। ତ ଏବେ ବାହାର କରିଦେବା। 11 ଗଲେ କେତେ ହେଉଛି? 500। ତ 3000 ହେବ correct answer. Option B will be correct answer. Clear? ବୁଝିହେଲା ଏଇଟା? ନେକ୍ସଟ, I think ଦେଖାଯାଉଥିବ ପିକ୍ଚର, ଯେଉଁମାନଙ୍କୁ ଦେଖାଯାଉନି 360ରେ ସେମାନେ ଦେଖିପାରିବେ। ଦେଖନ୍ତୁ, ଏଇ ଜାଗାରେ ନମ୍ବର ଅଫ୍ ହୋଟେଲ୍ସ ମେନସନ୍ କରାଯାଇଛି, ମାନେ 1989ରେ 25ଟା ହୋଟେଲ ଥିଲା, 1990ରେ 40ଟା ହୋଟେଲ ହେଲା, 1991ରେ 60ଟା ହୋଟେଲ ହେଲା, 1992ରେ ପୁଣି କମିଗଲା, 45କୁ ଆସିଗଲା, ପୁଣି 1993ରେ 65 ହେଇଗଲା, ପୁଣି 1994ରେ 50 ହେଲା। ବୁଝିହେଲା ଏଇଟା? ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା direct. The approximate percentage increase in hotels from the year 1989ରୁ 1994। ଆଚ୍ଛା, 1989ରେ 25ଟା ହୋଟେଲ ଥିଲା, 1994ରେ 50ଟା ହୋଟେଲ ହେଲା। କେତେ ବଢ଼ିଲା? 25 ବଢ଼ିଲା। କେତେରୁ ବଢ଼ିଲା? 25ରୁ ବଢ଼ିଲା। ପରସେଣ୍ଟେଜ ମାନେ ଇଣ୍ଟୁ କରିଦେବା 100, କଟିଗଲା, 100%। ତ କରେକ୍ଟ ଆନ୍ସର ହେବ 100%। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the number of newly made hotels in 1991, 1991ରେ ଯେତିକିଟା ବି ହୋଟେଲ ନୂଆ ହେଇଛି, was less by 10, was less by 10, then what is the ratio of the number of hotels in 1991 to that in 1990? କହିଲା କ'ଣ ଆକ୍ଚୁଆଲି? କହିଛି 1991ରେ 60ଟା ହୋଟେଲ ଅଛି, ସେଥିରୁ ଆମେ 10 ମାଇନସ୍ କରିଦେବା, ଲେସ୍ କରିଦେବା 10। ଠିକ୍ ଅଛି, ତାହେଲେ 60ଟାରୁ 10 ଗଲେ କେତେ? 50ଟା ହୋଟେଲ ମନେକର ଅଛି 1991ରେ। ତାହେଲେ what is the ratio of the number of hotels in 1991? ମାନେ 1991ରେ କେତେଟା ହୋଟେଲ ତାହେଲେ ରହିଲା? 50ଟା ରହିଲା। 60ଟା ଥିଲା, 10 ଯେହେତୁ ସେ ମାଇନସ୍ କରିବାକୁ କହିଛି, ଆମେ ମାଇନସ୍ କରିଦେଇକି ଲେଖିଦେଲେ 50। ତାପରେ କହିଛି 1991 ସହିତ 1990ର ହୋଟେଲ ମାନଙ୍କର ରେସିଓ 50 ରେସିଓ 40, କାରଣ 1990ରେ 40 ଅଛି, ତ 40, 0 0 କଟିଗଲା, ତ 5:4 ରିମେନ୍ ରହିଲା। ତ କରେକ୍ଟ ଆନ୍ସର ହେବ option D. Clear? Next. In which of the following years percentage increase in hotels in comparison to the previous year is the maximum? ଏଥିରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଦେଖିବା କୋଉଥିରେ ସବୁଠୁ ଅଧିକ ବଢ଼ିଛି ତା ପୂର୍ବ ବର୍ଷ ଅପେକ୍ଷା, ସେଇଟା ହିଁ ସେ ପଚାରିଛି। ଆମେ ପ୍ରଥମେ ଦେଖିବା 45 ଆଉ 65। ଆଚ୍ଛା, କେତେ ବଢ଼ିଛି 45ରୁ 65 ହେଲେ? 20 ବଢ଼ିଛି, ହଁ କି ନାହିଁ? 20 ବଢ଼ିଛି। କେତେରୁ ବଢ଼ିଛି? 45ରୁ ବଢ଼ିଛି। ଇଣ୍ଟୁ 100 କରିବା, କେତେ ହେଉଛି? ଇଏ 5ରେ ଗଲେ 9, ଇଏ 5ରେ ଗଲେ 4, ମାନେ 400 ଡିଭାଇଡେଡ୍ ବାଇ 9, ମାନେ ଏଇଟାକୁ ମୁଁ କହିପାରିବି 44 ପରସେଣ୍ଟେଜ ଆପ୍ରୋକ୍ସିମେଟଲି। ଠିକ୍ ଅଛି, ଏଇଟା ଆମର କମ୍ପ୍ଲିଟ୍ ହେଲା।
ବର୍ତ୍ତମାନ ଆଉ କେଉଁଠୁ ବଢ଼ିଛି? 40ରୁ 60 ହେଇଛି, ମାନେ 1990ରୁ 1991। 40ରୁ 60 ହେଇଛି ମାନେ କେତେ ବଢ଼ିଛି? 20 ବଢ଼ିଛି। କେତେ ରୁ ବଢ଼ିଛି? 40ରୁ ବଢ଼ିଛି। ଇଣ୍ଟୁ 100 କରିଦେବା ହେଲେ ପରସେଣ୍ଟେଜ ବାହାରିବ। ଏଠି 0 0 କଟିଗଲା, ଏଠି 4 ଗଲେ 25, 25 ଦୁଣେ 50, 50%। ବର୍ତ୍ତମାନ 40ରୁ 60 ହେଲା 50, 45ରୁ 65 ହେଲା 44%। ବର୍ତ୍ତମାନ ଆଉ କେଉଁଠି ଦେଖିବା? 25ରୁ 40 ଦେଖିବା। 25ରୁ 40 କେତେ ବଢ଼ିଛି? 15 ବଢ଼ିଛି। କେତେରୁ ବଢ଼ିଛି? 25ରୁ ବଢ଼ିଛି। ଇଣ୍ଟୁ 100 କରିଦେବା ତ 25 ହେଲେ 4, ଇଏ ହେଇଗଲା 60%। ସବୁଠୁ ଅଧିକ ତାହେଲେ ବଢ଼ିଛି 1990ରେ। 1989ରୁ 1990 ମଧ୍ୟରେ ସବୁଠୁ ଅଧିକ ବଢ଼ିଛି, ଯେଉଁଟାକି 40 ହେଇଛି। କ୍ଲିୟର? ତ ପଚାରିଛି ଏଥିରେ କ'ଣ? In which of the following years percentage increase in hotels in comparison to the previous year is the maximum? 1990ରେ ହିଁ ସବୁଠୁ ଅଧିକ ପରସେଣ୍ଟେଜରେ ହୋଟେଲ ସଂଖ୍ୟା ବଢ଼ିଛି। କ୍ଲିୟର ହେଲା? ତ ଏହାର କରେକ୍ଟ ଆନ୍ସର ହେବ 1990। Option A will be correct answer. Clear? Next ଦେଖିବା। ଠିକ୍ ଅଛି, ଏଇ ଜାଗାରେ ଗ୍ରାଫଟାକୁ ବୁଝନ୍ତୁ। ଲେଖାଯାଇଛି production of food grain by a state over the years, 1000 ଟନ୍ସରେ ହିସାବ କରାଯାଉଛି। ଯଦି ଏଠି 25 ଲେଖାଯାଇଛି ତ ଇଏ 25,000 ଟନ୍ସ ହେବ, 40 ଲେଖାଯାଇଛି 40,000 ଟନ୍ସ ହେବ। ସେମିତି ଏ ରାଇଟ୍ ସାଇଡ଼ଟା, ଲେଫ୍ଟ ସାଇଡ଼ଟା କିଛି ଦେଖିବା ଦରକାର ନାହିଁ, ଯେହେତୁ ଏ ଜାଗାରେ ଅଲରେଡ଼ି ନମ୍ବର ସବୁ ମେନସନ୍ କରିଦିଆଯାଇଛି। ବୁଝିହେଲା? ଏଇଠି ତଳେ ଇୟର୍ ସବୁ ମେନସନ୍ କରାଯାଇଛି। ଏବେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା। What was the difference in the production of food grain between 1991, ମାନେ ଏଇଟା 60 ଟନ୍, 60,000 ଟନ୍, ହଁ କି ନାହିଁ? ତାପରେ 1994, 1994 50। ତ ଡିଫରେନ୍ସ କେତେ ଆସିବ? 60ରୁ 50 ଯଦି ମାଇନସ୍ କରିଦେବା 10 ଆସିବ। ଲାଷ୍ଟ ଆମକୁ ଟନ୍ସ ବସେଇବାକୁ ପଡ଼ିବ, ତ ତିନିଟା ଶୂନ ବସେଇଦେବା, ତ 10,000 ଟନ୍ ହେବ correct answer. Option A will be correct answer. Clear? Next, ଯେଉଁମାନଙ୍କୁ ଇଜି ଲାଗୁଛି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣ ପାଇବେ, ଆଉ ଯେଉଁମାନଙ୍କୁ ହାର୍ଡ଼ ଲାଗୁଛି ଚେଷ୍ଟା କରନ୍ତୁ, ଇଜି ହେଇଯିବ ଅଟୋମେଟିକ୍ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ। What was the percentage decline in production of food grain from 1991 to 1992? 1992ରେ ଥିଲା 45, 1991ରେ ଥିଲା 60। ଇଏ ହେଲା 1991, ଇଏ ହେଲା ଉଣେଇଶହ କେତେ 92, 1992, 1991। ତ ପଚାରିଛି what was the percentage decline in production of food grain from 1991 to 1900, ମୁଁ କିଛି ଭୁଲ କହିଲି କି ନାଇଁ? ଠିକ୍ ଅଛି, 1992। ଆଚ୍ଛା, 60 ଥିଲା, 45 ହେଲା, କେତେ ଡିକ୍ରିଜ୍ ହେଲା? 15 ଡିକ୍ରିଜ୍ ହେଲା। କେତେ ରୁ ଡିକ୍ରିଜ୍ ହେଲା? 60ରୁ ଡିକ୍ରିଜ୍ ହେଲା। ପରସେଣ୍ଟେଜ ମାନେ ଇଣ୍ଟୁ 100 କରିଦେବା, ସଲ୍ଭ କରିଦେବା, 0 0 କଟିଗଲା। ଏଇଟା ଯଦି ଆମେ 2ରେ ନେବା ହେଲେ 3ରେ ନେବା 2 ରହିବ, ଆଉ ଏଇଠି ଉପରେ 5 ରହିବ, ଏଇ ଦୁଇଟାକୁ ଏଥିରେ ଗଲେ 5 ରହିବ, ତ ଟୋଟାଲ ହେଇଯାଉଛି 25%, 25% ଡିକ୍ଲାଇନ୍ ହେଲା। Clear? Next, production of food grain by a state. ଆପଣ ତ ପିକ୍ଚର ଜାଣିଛନ୍ତି, ଏବେ କ୍ୱେଶ୍ଚିନ୍ ଦେଖିବା। In how many of the given years was production of food grain more than the average production of the given years? କ'ଣ କହିଲା କ୍ୱେଶ୍ଚିନ୍ ବୁଝିଗଲେ ସବୁ ହେଇଯିବ। କହିଛି in how many of the given years, ଯେତେଟା ବି ଗିଭେନ୍ ଇୟର୍ସ ମେନସନ୍ କରାଯାଇଛି ତା ଭିତରୁ ଯେଉଁ ପ୍ରଡକ୍ସନ୍ ତାଙ୍କର ହେଇଛି ଫୁଡ୍ ଗ୍ରେନ୍ର, ସେମାନଙ୍କର ସମସ୍ତଙ୍କର ଆଭରେଜ, ସମସ୍ତଙ୍କୁ ଯେତେବେଳେ ଏକା ସାଙ୍ଗେ ନେଇକି ଆଭରେଜ କାଢ଼ିବା, ସେଇ ଆଭରେଜଠୁ କେଉଁ ଇୟର୍ର ପ୍ରଡକ୍ସନ୍ ଅଧିକ ଅଛି? ତ ଆମକୁ ପ୍ରଥମେ ଆଭରେଜ ବାହାର କରିବାକୁ ପଡ଼ିବ ପ୍ରଡକ୍ସନ୍ର, ତ ବାହାର କରିଦେବା। ଆଭରେଜ କେମିତି ବାହାରିବ? ସବୁ ଯାକ ଆଡ଼୍ କରିବା, 25, 40, 60, 45 ଏସବୁକୁ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କରିବା, କେତେ ହେଉଛି? ଇଏ 5, 5 10, 5 15, 5 20, 2 4 4 8, 14, 18, 24, 29, 36, 44, 440। 440 ଟୋଟାଲ ଭ୍ୟାଲ୍ୟୁ ଯେଉଁ ବାହାରିଲା, ଆମେ ଡିଭାଇଡ଼ କରିଦେବା ଏବେ। କେତେଟା ଏଣ୍ଟିଟି ଅଛି, ମାନେ କେତେଟା ଇୟର୍ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠରେ ଡିଭାଇଡ଼ କରିଦେବା, 8 ପଞ୍ଚା 40, ପୁଣି 4 ହେଲା 8 ପଞ୍ଚା 40। ତ ଆଭରେଜ ଆମକୁ ମିଳିଗଲା 55। 55ରୁ ଅଧିକ ପ୍ରଡକ୍ସନ୍ କେତେଟା ଇୟର୍ରେ ହେଇଛି? ଫାର୍ଷ୍ଟଟାରେ ହେଇନି, ସେକେଣ୍ଡରେ ହେଇନି, ଥାର୍ଡ଼ଟାରେ ହେଇଛି, ମାନେ ଗୋଟେରେ ହେଇଛି, ଏଇଥିରେ ହେଇନି, ଏଇଥିରେ ବି ହେଇଛି, ଏଇଥିରେ ହେଇନି, ଏଇଥିରେ ହେଇଛି।
ଏଇଥିରେ ବି ହେଇଛି। ଟୋଟାଲ ଚାରିଟା ଇୟର୍ରେ ପ୍ରଡକ୍ସନ୍ ଉପରେ ଅଛି। ତ କରେକ୍ଟ ଆନ୍ସର୍ ହେବ 4। ଠିକ୍ ଅଛି। ତ ଭିଡ଼ିଓଟି ଛୋଟିଆ ଥିଲା, ଇନଫର୍ମେଟିଭ୍ ଥିଲା, ଭଲ ଭିଡ଼ିଓ ଥିଲା ବୋଲି ମୁଁ ଭାବୁଛି। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।